Blue Wheel Hospital. Expertise, excellence, care.
ଆଜି ଆମେ ଆଲୋଚନା କରିବା ହେପାଟାଇଟିସ୍ ବିଷୟରେ। So what is ହେପାଟାଇଟିସ୍? ତ ହେପାଟାଇଟିସ୍ ଯେଉଁ ହେଉଛି, ଏଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ହେପା ମତଲବ ଲିଭର, ହେପାର ଆଇଟିସ୍ ମତଲବ ଇନଫ୍ଲେମେସନ୍, यानी ଲିଭରର କିଛି ଇନଫ୍ଲେମେସନ୍ ୟା ତା ସେଲ୍କୁ କିଛି ଡ୍ୟାମେଜ୍ ହେବା, ତାକୁ ଆମେ କହୁଛୁ ହେପାଟାଇଟିସ୍। ହେପାଟାଇଟିସ୍ର କାରଣ କ'ଣ ଥାଏ? କାହିଁକି ହେପାଟାଇଟିସ୍ ହୁଏ? ତ ହେପାଟାଇଟିସ୍ ହେବାର କାରଣ ହେଉଛି most common alcohol, second infection. ଇନଫେକ୍ସନ୍ରେ ଦୁଇ ପ୍ରକାରର ହେଇପାରେ। ପର୍ଟିକୁଲାର କିଛି ଭାଇରସ୍ ଅଛନ୍ତି ଯେଉଁ ଖାଲି ଲିଭରକୁ ଏଫେକ୍ଟ କରନ୍ତି, ତାକୁ ଆମେ କହୁଛୁ ହେପାଟୋଟ୍ରପିକ୍ ଭାଇରସ୍। ମୁଁ ଆ ବିଷୟରେ ଆପଣଙ୍କୁ ବିସ୍ତାରରେ ଜଣେଇବି। ସେକେଣ୍ଡ ରହିପାରେ ଅନ୍ୟ ଇନଫେକ୍ସନ୍, ଯେମିତି ମଲେରିଆ ସକାଶେ ହେପାଟାଇଟିସ୍ ହେଇଯାଉ, ଟାଇଫଏଡ଼୍ ସକାଶେ ହେପାଟାଇଟିସ୍ ହେଇଯାଉ, ଡେଙ୍ଗୁ ସକାଶେ ହେପାଟାଇଟିସ୍। ତ those are non ହେପାଟୋଟ୍ରପିକ୍, ମତଲବ ସେ ଖାଲି ଲିଭରକୁ କରୁନାହାନ୍ତି, ଶରୀର ଅନ୍ୟ ହିସ୍ସାକୁ ବି କରନ୍ତି, ତା ସାଙ୍ଗରେ ଲିଭରର ଜଣ୍ଡିସ୍ ହେଇଯାଏ, ଲିଭରର ଏନଜାଇମ୍ସ ବଢ଼ିଯାଏ, ତ ଆମେ ତାକୁ କହୁଛୁ ନନ୍ ହେପାଟୋଟ୍ରପିକ୍ ଭାଇରସ୍। ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହିଲି ଆଲକୋହଲ, ସେକେଣ୍ଡ କହିଲି ଇନଫେକ୍ସନ୍, ଥର୍ଡ଼ କାରଣ ହେଉଛି ଟକ୍ସିନ୍ସ। ଟକ୍ସିନ୍ସରେ ଆପଣଙ୍କର ଆସିପାରିବ ବହୁତ ସାରା ଅନ୍ୟ ଓଭର the counter drugs, ଯେମିତି ଆମେ ଛୋଟ ମୋଟ କଥାରେ ଆଜିକାଲି ପିଲାମାନେ ଘରକୁ କ୍ଲେଭମ୍ ୟା ଆଣ୍ଟିବାୟୋଟିକ୍ସ ଦେଇଦିଅନ୍ତି, ତ ତା ସକାଶେ ଜଣ୍ଡିସ୍ ହେଇଯିବ, ୟା ଫିର୍ ଲେଡ୍ ଖାଇଲେ ଜଣ୍ଡିସ୍ ହେଇଯିବ। ଲେଡ୍ କାହାରେ ଥାଏ? ଟଏଜ୍ରେ ଥାଏ, ତା ସକାଶେ ଜଣ୍ଡିସ୍ ହେଇଯିବ। ବହୁତ ସାରା ଅଦର ଥେରାପି ତାଙ୍କ ଡ୍ରଗ୍ସ ଖାଇଲେ ଯେମିତି ଜଣ୍ଡିସ୍ ହେଇଯିବ। ତ these are toxin related. Fourth, ସବୁ ରେୟାର କାରଣ ଅଛନ୍ତି, ତା ଭିତରେ ଗୋଟେ ଇମ୍ପର୍ଟାଣ୍ଟ ଅଛି ଛୋଟ ପିଲାମାନଙ୍କ ଭିତରେ ୱିଲସନ୍ ଡିଜିଜ୍। ଏଇଟା ଗୋଟେ ଜେନେଟିକ୍ ଡିଜିଜ୍ ଥାଏ, ତା ଦେହରେ ହେପାଟାଇଟିସ୍ ହେଇଯାଏ। ଫୋର୍ଥ କାରଣ ରହିଲା autoimmune ହେପାଟାଇଟିସ୍। So what is autoimmune ହେପାଟାଇଟିସ୍? ଯେତେବେଳେ ନିଜ ଶରୀର କିଛି ଟାଇମ୍ ପାଇଁ ନିଜ ଲିଭରକୁ ଚିହ୍ନି ପାରେନା, ସେ ଭାବେ ଏଇଟା ବାହାରର ଅଛି, ତାପରେ ଯାଇକି ଆଟାକ୍ କରେ, ଜଣ୍ଡିସ୍ ହେଇଯାଏ, ଲିଭର ଏନଜାଇମ୍ସ ବଢ଼ିଯାଏ, ତାକୁ ଆମେ କହୁଛୁ ଅଟୋଇମ୍ୟୁନ୍ ହେପାଟାଇଟିସ୍। ୟୁଜୁଆଲି ଏଇଟା ଫିମେଲ୍ସ, ମତଲବ ସ୍ତ୍ରୀ ଲୋକମାନଙ୍କ ଭିତରେ, ମିଡଲ୍ ଏଜ୍ ଗ୍ରୁପ୍ ଭିତରେ କମନ୍ ଥାଏ। ତ ଏ ଚାରିଟା ମୁଖ୍ୟ କାରଣ ଅଛନ୍ତି ଯାହା ସକାଶେ ଆମେ ହେପାଟାଇଟିସ୍ ଦେଖୁଛୁ। ଫିଫ୍ଥ କାରଣ ଅଦର ରେୟାର ଜେନେଟିକ୍ କଜ୍ ଅଛି, ତା ବିଷୟରେ ଆମେ ଏତେ ଡିସ୍କସନ୍ କରିବାନି। ଆଜିର ଆମର ମେନ୍ ଡିସ୍କସନ୍ ଆମେ ଫୋକସ୍ କରିବା ଇନଫେକ୍ସନ୍ ରିଲେଟେଡ୍। ଇନଫେକ୍ସନ୍ରେ ବି ହେପାଟୋଟ୍ରପିକ୍ ଭାଇରସ୍, ମତଲବ ଯେଉଁ ଭାଇରସ୍ ଯେଉଁ ଖାଲି ମୋଷ୍ଟଲି ଲିଭରକୁ ଇନଭଲ୍ଭ କରନ୍ତି, ସେ ଭାଇରସ୍ ବିଷୟରେ ଆମେ ଡିସ୍କସନ୍ କରିବା। ସୋ ହେପାଟୋଟ୍ରପିକ୍ ଭାଇରସ୍ ଆମ ପାଞ୍ଚଟା ଆଙ୍ଗୁଳି ଯେମିତି ପାଞ୍ଚଟା ପ୍ରକାର ଅଛନ୍ତି, A, B, C, D, E। ଆ ଦେହରେ ଆମର ଇ ଯେଉଁ ଅଛି ଆଉ ଏ ଅଛି, ଏଇଟା ମୋଷ୍ଟ କମନ୍ ଅଛି, ଆଉ ଖାସ କରି ଏଇଟା ମନସୁନ୍ ସିଜନ୍ ଚାଲିଛି, ତ ଏଇଟା ଆଉ ଆର ଇମ୍ପୋର୍ଟାନ୍ସ ବଢ଼ିଯାଉଛି। ବି ଆଣ୍ଡ ସି ଏଇଟା ବେଶୀ ଆମକୁ ଡରିବା ଦରକାର। ଡି ଆମ ଇଣ୍ଡିଆରେ ପାଇଯାଏ ନା, ତ ଆମେ ଆ ବିଷୟରେ ଡିସ୍କସନ୍ କରି କିଛି ମତଲବ ନାହିଁ। ଫାର୍ଷ୍ଟ ମୁଁ ଆପଣଙ୍କ ବିଷୟରେ ଡିସ୍କସନ୍ କରିବି ହେପାଟାଇଟିସ୍ B and ହେପାଟାଇଟିସ୍ C। So ଯେଉଁ ହେପାଟାଇଟିସ୍ ବି ଅଛି, ୱାର୍ଲଡ ୱାଇଡ୍ ଅଲମୋଷ୍ଟ 6 ମିଲିୟନ ଲୋକ ପ୍ରତିବର୍ଷ ଆ ସକାଶେ ମରୁଛନ୍ତି, ପ୍ରତିବର୍ଷ 6 million, and not only India but throughout world it is the most common cause of liver cancer, hepatitis B. Hepatitis C ଧୀରେ ଧୀରେ କମୁଛି ଆଣ୍ଡ ଆମେ ପ୍ରୋଜେକ୍ଟ କରୁଛୁ କି ବାଇ 2030 ଯାଇକି ହେପାଟାଇଟିସ୍ ସି ଯେଉଁ ଅଛି ଆମ ଭାରତ ଦେଶରୁ ପଳେଇଯିବ। ଆ ପାଇଁ ବହୁତ ବଢ଼ିଆ ଡ୍ରଗ୍ସ ଆସିଗଲେଣି, ଯେଉଁ ଦ୍ୱାରା ହେପାଟାଇଟିସ୍ ସି ଧୀରେ ଧୀରେ ଗାୟବ ହେଉଛି। ମେଜର କନସର୍ନ ଏଇଖିଣା ବି ଆମ ପାଇଁ ରହିଛି ହେପାଟାଇଟିସ୍ ବି। ତ ହେପାଟାଇଟିସ୍ B and ହେପାଟାଇଟିସ୍ C ଥାଏ କ'ଣ ଆଉ କେମିତି ଏଇଟା ସ୍ପ୍ରେଡ୍ ହୁଏ? ତ ହେପାଟାଇଟିସ୍ B and ହେପାଟାଇଟିସ୍ C ଯେଉଁ ଥାଏ, ଇଏ ବଡି ଫ୍ଲୁଇଡ୍ କଣ୍ଟାକ୍ଟ ଆସିଲେ ସ୍ପ୍ରେଡ୍ ହୁଏ। ତ ବଡି ଫ୍ଲୁଇଡ୍ କେମିତି କଣ୍ଟାକ୍ଟରେ ଆସିବ? ସପୋଜ ଗୋଟେ ଜଣକୁ ଇଞ୍ଜେକ୍ସନ୍ ଦିଆହେଉଛି, ସେ ନିଡଲ୍ ଚେଞ୍ଜ ନ କଲେ ତା ସକାଶେ, ଟାଟୁଇଂରେ, ଅଦର ଆଉଟସାଇଡ୍ ଯାଇକି ସେକ୍ସ କଲେ, ଖରାପ ବ୍ଲଡ୍ ମିଳିଲେ, ମାରୁ ପିଲାମାନଙ୍କୁ ଟ୍ରାନ୍ସଫର୍ ହେବା। ବିଫୋର୍ 2004 80% of ହେପାଟାଇଟିସ୍ B ଯେଉଁ ରହୁଥିଲା, ସେ ମା ଦ୍ୱାରା ତାଙ୍କ ପିଲାମାନଙ୍କୁ ମିଳୁଥିଲା, 80% କାରଣ। ଧୀରେ ଧୀରେ ଏଇଟା କମିଯାଇଛି, ବାକି ଅନ୍ୟ କାରଣ ବଢ଼ିଗଲେଣି, ଯେଉଁ ମୁଁ ଆପଣଙ୍କୁ କହିଲି ଇଞ୍ଜେକ୍ସନ୍ ଦ୍ୱାରା या फिर टैटू द्वारा या फिर खराब ब्लड या फिर आउटसाइड सेक्स କଲେ, ତ ଏସବୁ କାରଣ ଧୀରେ ଧୀରେ ବଢ଼ିଗଲାଣି। ୱର୍ନା ବିଫୋର୍ 2004 80% ଅଫ୍ କାରଣ ଯେଉଁ ଥିଲା ହେପାଟାଇଟିସ୍ ବିର, ସେ ମା ଦ୍ୱାରା ପିଲାମାନଙ୍କୁ ହୁଏ, ପିଲାମାନଙ୍କ ଦ୍ୱାରା ସେମାନେ ଆଗେ କ୍ୟାରି ଫରୱାର୍ଡ଼ ହୁଅନ୍ତି। ତ ହେପାଟାଇଟିସ୍ ବି ମ୍ୟାକ୍ସିମମ୍ କେସେସ୍ରେ ଆମକୁ ଜଣାପଡ଼େ ନା। ଆମେ ରୁଟିନଲି ଟେଷ୍ଟ କରିବା ପାଇଁ ଯାଉଛୁ କିଛି ରୋଗ ପାଇଁ या फिर କୋଉ ସର୍ଜରୀ ପାଇଁ या ଲିଭରର କିଛି ଏନଜାଇମ୍ ସେମିତି ଟିକେ ବଢ଼ିଯାଇଛି, ଟେଷ୍ଟ କଲେ ଜଣାପଡ଼େ ହେପାଟାଇଟିସ୍ ବି ଅଛି। ୱର୍ନା ଆର କିଛି ସିମ୍ପଟମ୍ସ ଥାଏ 80 ଟୁ 90% ଲୋକମାନଙ୍କ ଭିତରେ। ଓନ୍ଲି 10 ଟୁ 20% ଲୋକଙ୍କୁ ହେପାଟାଇଟିସ୍ ବି ସିମ୍ପଟମ୍ସ ଦେଖାଏ। ମୋଷ୍ଟ କମନ୍ ସିମ୍ପଟମ୍ସ ଥାଏ ଜଣ୍ଡିସ୍, ଆଉ ଯଦି ଏ ସ୍ପ୍ରେଡ୍ କରିଯାଉଛି ବେଶୀ, ତ ପେଟରେ ପାଣି ଆସିବା, ବାଉଳି ଚାଉଳି ହେବା, ରକ୍ତ ବାନ୍ତି, କଳା ଝାଡ଼ା, ପାଦ ଫୁଲିବା, ଏସବୁ ୟାନି ଟିପିକାଲ ଲିଭର ଫେଲିୟରର ସିମ୍ପଟମ୍ସ ଆସେ ଯଦି ଏ ବେଶୀ ଆଡ଼ଭାନ୍ସ ହେଇଯାଏ। ନହେଲେ ୟୁଜୁଆଲି 80%ରେ ତ ଜଣାପଡ଼େ ନା, या फिर ଏଟା ଖାଲି ଜଣ୍ଡିସ୍ କରାଏ। ଆଡ଼ଭାନ୍ସ ହେଇଗଲେ ଏସବୁ ଯେଉଁ ମୁଁ ସିମ୍ପଟମ୍ସ କହିଲି, ଏସବୁ ପ୍ରୋବ୍ଲେମ୍ କରାଏ।
ଫେର ଆସୁଛି ଆକୁ ଆମେ ଡାୟଗ୍ନୋସିସ୍ କରିବା ପାଇଁ। ମୁଁ ଯେମିତି କହିଲି, ରୁଟିନଲି ଆମ ପାଖରେ ଲୋକ ଆସିଲା ତ ଆମେ ହେପାଟାଇଟିସ୍ ବି ଡାୟଗ୍ନୋ। ତାପରେ ଆମେ କ'ଣ କରୁଛୁ? ଆମେ ଜାଣୁଛୁ ହେପାଟାଇଟିସ୍ ବିର ମାତ୍ରା କେମିତି ଅଛି। ତାପରେ ଆମେ ହେପାଟାଇଟିସ୍ ବି DNA କରାଉଛୁ। ଇଏ ଭାଇରସର ଇନଫେକ୍ଟିଭିଟି ମାନେ ପାୱାର କେତେ ଅଛି, କେତେ ଖରାପ କରିପାରିବ, ତ HBe antigen ଆଉ ଅନ୍ୟ ବ୍ଲଡ୍ ଟେଷ୍ଟ କରାଉଛୁ। ବାକି ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ଅନ୍ୟ ବ୍ଲଡ୍ ଟେଷ୍ଟ ଆମକୁ ଦରକାର ଅଛି କି ହେପାଟାଇଟିସ୍ ବି ଅନ୍ୟ କେଉଁ ଶରୀର ଅଙ୍ଗକୁ ପ୍ରୋବ୍ଲେମ୍ କରିଛି କି ଆଉ ଲିଭରକୁ କେତେ ଡ୍ୟାମେଜ୍ କରିଛି। ଫେର ଆସିବ ଆର ଟ୍ରିଟମେଣ୍ଟ ପାଇଁ। ତ ହେପାଟାଇଟିସ୍ ବି ପେ ଡ୍ରଗ୍ସ ଏତେ ବଢ଼ିଆ ଅଛନ୍ତି। ୟୁଜୁଆଲି ଆଜି ଆଗେ ତ ଏଣ୍ଟାକାଭିର ୟୁଜ୍ ହେଉଥିଲା, ଆଜିକାଲି ଟିନୋଫୋଭିର ଆଉ ତାର ବି ବହୁତ ବଢ଼ିଆ ସେଫ୍ ମଲିକୁଲ ଆସିଗଲାଣି, ଟିନୋଫୋଭିର ଆଲଫେନାମାଇଡ୍, ଯାହାର ଅଲମୋଷ୍ଟ ଜିରୋ ସାଇଡ୍ ଇଫେକ୍ଟ ଅଛି। Those are very effective drugs. On medicine less than 1% ଲୋକମାନଙ୍କୁ ପ୍ରୋବ୍ଲେମ୍ ହୁଏ। ତ ଯଦି ଆପଣ properly ହେପାଟାଇଟିସ୍ B under supervision ଖାଉଛନ୍ତି, ତ ଲେସ୍ ଦେନ୍ 1% ଚାନ୍ସ ଅଛି କି ଆପଣ ହେପାଟାଇଟିସ୍ ବି ଦ୍ୱାରା କିଛି ପ୍ରୋବ୍ଲେମ୍ ହେବ। It is very effective. ଲେକିନ୍ ଟ୍ରିଟମେଣ୍ଟଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ଅଛି ପ୍ରିଭେନ୍ସନ୍। କାହିଁକି ଆମେ ସେଇ ଷ୍ଟେଜ୍କୁ ଯିବା? କାହିଁକି ଆମେ ତା ଆଗରୁ ପ୍ରପରଲି ଆକୁ ପ୍ରିଭେଣ୍ଟ କରିପାରିବାନି? ତ ପ୍ରିଭେନ୍ସନ୍ ବି ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଭେରି ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଅଛି, that is vaccination. ଆମର ଇଏ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ବି ଅଛି, କେଉଁ ବି ପିଲା ଜନ୍ମ ହେଲେ ତାକୁ ହେପାଟାଇଟିସ୍ ବିର ତିନିଟା ଭ୍ୟାକ୍ସିନ୍ ଲାଗିବ, ଠିକ୍ ଅଛି, 0, 1, 6 ମନ୍ଥରେ। ସପୋଜ ଯେଉଁମାନେ ଛୋଟବେଳେ ନେଇନାହାନ୍ତି, ଯାହାକୁ ଡାଉଟ୍ ଅଛି କି ଆମେ ସପୋଜ ଆମର ଭ୍ୟାକ୍ସିନେସନ୍ ହେଇଛି କି ନ ହେଇଛି, ଗୋଟେ ସିମ୍ପଲ୍ ଆଣ୍ଟି HBs titre କରିପାରିବେ, ଯାହାଦ୍ୱାରା ଆମେ ଜାଣିପାରିବା କି ହେପାଟାଇଟିସ୍ ବି ଠୁ ଲଢ଼ିବା ପାଇଁ ଆପଣ ବଡ଼ିରେ କ୍ଷମତା ଅଛି କି ନାହିଁ। ଯଦି କ୍ଷମତା କମଜୋର ଅଛି ତ ହେପାଟାଇଟିସ୍ ବିର ଭ୍ୟାକ୍ସିନେସନ୍ ନିଅନ୍ତୁ। It is one of the most deadly virus which can be easily prevented by vaccination. So vaccination is very, very, very important for this virus. Second, prevention पे ଆମେ କ'ଣ କରିପାରିବା? ଯେଉଁ ମାଆମାନଙ୍କୁ ହେପାଟାଇଟିସ୍ ବି ଅଛି, ସେମାନେ ତାଙ୍କ ଡକ୍ଟରଠୁ କନସଲ୍ଟ କରିକି ଥ୍ରୁ ଆଉଟ୍ ପ୍ରେଗନେନ୍ସି ଆପେ ବହୁତ ଇଫେକ୍ଟିଭ ମେଡ଼ିସିନ୍ସ ଆସିଗଲାନି କି ଇଏ ମେଡ଼ିସିନ ପିଲାମାନଙ୍କୁ ଇଫେକ୍ଟ ନ କରିକି, ପ୍ରେଗନେନ୍ସିକୁ ପ୍ରୋବ୍ଲେମ୍ ନ କରିକି, ତାଙ୍କର ଯେଉଁ ପିଲା ହେବା ବି ଯାଉଛି ତାକୁ ଏ ଭାଇରସ୍ ଟ୍ରାନ୍ସଫର୍ ନ ହଉ, ତାକୁ ପ୍ରିଭେଣ୍ଟ କରିପାରିବ। ସୋ ପ୍ରିଭେନ୍ସନ୍ରେ ଇମ୍ପୋର୍ଟାଣ୍ଟ ରହୁଛି ଫାର୍ଷ୍ଟ ଭ୍ୟାକ୍ସିନେସନ୍। ସେକେଣ୍ଡ, ଇଏ ଯେଉଁ ଚେନ୍, ଯେଉଁ 80% ଚେନ୍ ଅଛି ମଦର ଟୁ ଚାଇଲ୍ଡ, ସେ ଟ୍ରାନ୍ସମିସନ୍କୁ ଭାଙ୍ଗିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ତାପରେ ପ୍ରେଗନେନ୍ସି ସମୟରେ ଆପଣ ନିଜର ହେପାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ ଆଉ ତା ପାଇଁ ମେଡ଼ିସିନ ଖାଆନ୍ତୁ, ଆଉ ପିଲା ଜନ୍ମ ହେଲେ ତା ପାଇଁ ଇଞ୍ଜେକ୍ସନ୍ ଲଗାନ୍ତୁ। ଇମ୍ୟୁନୋଗ୍ଲୋବୁଲିନ୍ ଇଞ୍ଜେକ୍ସନ୍ ଆସେ, which is very effective, and ତାପରେ ଭ୍ୟାକ୍ସିନେସନ୍ ନିଅନ୍ତୁ। ପିଲାକୁ ହେପାଟାଇଟିସ୍ ବି ହେବନି। ବହୁତ ସାରା ଷ୍ଟଡିଜ୍ ଆସିଯାଇଛି, ଦେଖାଉଛି ବିଲକୁଲ ହେବନି, ତ ଡରିବା ଦରକାର ନାହିଁ। ଏ ଦୁଇ ମାଧ୍ୟମରେ ଆମେ ପ୍ରପରଲି ପ୍ରିଭେଣ୍ଟ କରିପାରିବା। For other hepatitis A and hepatitis E, ଯେମିତି ମୁଁ କହିଲି, 99%ରେ କିଛି ପ୍ରୋବ୍ଲେମ୍ କରେ ନା, ଲେକିନ୍ 1% ପ୍ରୋବ୍ଲେମ୍ କରିପାରେ। କିଛି ବର୍ଷ ଆଗରେ ସମ୍ବଲପୁରରେ ଗୋଟେ ଆଉଟବର୍ଷ୍ଟ ହେଇଥିଲା, ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଇଥିଲା ହେପାଟାଇଟିସ୍ ଏ ସକାଶେ। ହଁ, ତ ଆମେ ୟାକୁ ପ୍ରିଭେନ୍ସନ୍ କରିବା ପାଇଁ ଷ୍ଟେରିଲାଇଜ୍ ୱାଟର ୟୁଜ୍ କରନ୍ତୁ, କଣ୍ଟାମିନେଟ୍ ଫୁଡ଼୍ ଆଭଏଡ଼ କରନ୍ତୁ, ବାହାରର ମନସୁନ୍ ସମୟରେ ବାହାର ଫୁଡ଼୍ ଖାଇବା ଟିକେ ଆଭଏଡ଼ କରନ୍ତୁ, ଆଉ ଯେତେବେଳେ ଖାଇବେ କୃପୟା ହାତ ଧୋଇକି ଖାଇବେ। ବାହାର ହକର୍ସଠୁ କୃପୟା କରିକି ଏଇଖିନା ଜିନିଷ ଖାଆନ୍ତୁନି, because ତାଙ୍କର usually contaminated food and water ଥାଏ, ଯାହାଦ୍ୱାରା ହେପାଟାଇଟିସ୍ A and E spread ହୁଏ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।